ଯଦି ଏନ୍ତା ଗର୍ଭବତୀ ମା ମାନେ ଯଦି ଏନ୍ତା ସିରିୟସ୍ ପରିସ୍ଥିତି ହେବା ତ ସେମାନକେ କେନ୍ତା କରୁଛନ୍?
କେନ୍ତା କରୁଛନ୍, ଏନ୍ତା ବୋଇଙ୍କର ନେଉଛନ୍ ନା, ହେ ସାଇସୁର୍ନି ଉଲେଇ ଦେଲେ ବାଇନିପାଟଣା ଆଡ଼େ ନେଉଛନ୍।
ଇଆଡ଼େ ପାହାଡ଼ ପୁରା ଅଛି। ତାପରେ ପାହାଡ଼ ମାନେ ଏଇ ଟାଇପ୍ର, ମାନେ ଏଇପଟ ଟାଇପ୍ର ରାଉଣ୍ଡ ହେଇଛି। ତା ତଳେ ଘର, ମାନେ ଘର ଗୁଡ଼ିକ ଅଛି, ଗାଁ ଅଛି। ତ ଆମେ ସେଇ ତଳକୁ ଯିବା, ଦେଖିବା।
ମାଷ୍ଟର ନାହିଁ ଆର୍ ଘର ବି ନାଇଁ ହେଲା। ସେଥିଲାଗି ଗାଁରେ ସ୍କୁଲ ନା ଗୋଟେ ଅଛି, ସେ ମାଷ୍ଟର ମାନେ ବି ରହିବା ନାହିଁ କି ପିଲାମାନଙ୍କୁ ପଢ଼ାଇବା ନାହିଁ। ତେଣୁ ଜାନୁଆରୀ 24, ଅଗଷ୍ଟ 15ରେ ଆସୁଛନ୍ତି।
ଓ ଏ ପୂଜା, ଜାନୁଆରୀ 26, ଅଗଷ୍ଟ 15, ଏନ୍ତା ଟିକେ ବଡ଼ ବଡ଼ ଦିନ ମାନକେ ଖାଲି ଆସୁଛନ୍, ପିଲାମାନକେ ଡାକି ନେଇକରି ଫଟୋ ଫୁଟା ମାନେ ଉଠେଇ ଦେଇଛୁ ନାଇଁ କି?
ଅବସ୍ଥା ନାହିଁ। ଅଙ୍ଗନବାଡ଼ି ଅଛି, ସେଣ୍ଟର ଅଛି, କିରକିଚାନେ ସେ ରହୁଛେ, ସେ ଖାଇଦେଉ ଯାଇ ତାଟା ଦେଉଛେ, ଆର୍ କିଛି ନାହିଁ। ଆର୍ ସେ ଇନେ ସେଣ୍ଟର ଥିଲେ ତ ନାଇଁ, ଇନେ ରହିକରି ପାଠ ପଢ଼ାଇ থাকিନି, ସେ ବି ଆଇବାର ନାଇଁ ହେଲା।
ଶାଲ ଗଛରୁ ପୁରା ନୂଆ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓରେ। ତ ଆଜି ଆମେ ଗୋଟେ ଗାଁକୁ ଯାଉଛୁ, ଯେଉଁ ମାନେ ଗୋଟେ ପାହାଡ଼ ଚଢ଼ିକି ଯାଉଛୁ। ଆଉ ସେଇ ପାହାଡ଼ ହେଉଛି ଖଣ୍ଡୁଆଲମାଲି, ଆପଣମାନେ ନିହାତି ଭାବରେ ଶୁଣିଥିବେ। ତ ଏହା ଥୁଆମୂଳ ରାମପୁର ବ୍ଲକରେ ଅଛି। ତ ଆମେ ସେଇ ଗାଁକୁ ଯାଉଛୁ, କେଲୁଆ ଗାଁରେ। ସେଠି ମାନେ ସରକାରୀ ସୁବିଧା କିଛି ନାହିଁ। ତ ସେଇ ସବୁ ଆମେ ଦେଖିବାକୁ ଯାଉଛୁ, ସେଠାକାର ଯେଉଁ ଲୋକମାନେ ଅଛନ୍ତି କେମିତି ରହୁଛନ୍ତି, ତାଙ୍କର ଦୈନନ୍ଦିନ ଜୀବନ କେମିତି ଚାଲିଛି, ତ ମାର୍କେଟ ଏସବୁ କେଉଁଠି କରୁଛନ୍ତି, କେମିତି କରୁଛନ୍ତି, ତ ସେସବୁ ଆମେ ଦେଖିବାକୁ ଯାଉଛୁ। ତ ଆପଣ ଭିଡ଼ିଓରେ ଯୋଡ଼େଇକି ରୁହନ୍ତୁ। ଆମେ ବର୍ତ୍ତମାନ ଘାଟି ଚଢ଼ୁଛୁ। ଆଉ ମୁଁ ବର୍ତ୍ତମାନ ଯେଉଁଠି ଛିଡ଼ା ହେଇଛି, ଆଉ ସେଇଟା ହେଉଛି ରଣପୁର ଗାଁ, ଥୁଆମୂଳ ରାମପୁର ରଣପୁର ଗାଁ। ଆଉ ସିଆଡ଼େ ଅଛି ସାଇସୁର୍ନି, ଆଉ ଇଆଡ଼େ ଅଛି ନାକରୁଣ୍ଡି। ତ ଆମେ ବର୍ତ୍ତମାନ ଘାଟିରେ ଅଛୁ, ରଣପୁର ଗାଁ ଟିକେ କ୍ରସ୍ କରିକି। ତ ଆହୁରି ଘାଟି ରାସ୍ତା ଅଛି, ତ ସେସବୁ ଆମେ ଚଢ଼ିକି ଯିବା। ବହୁତ କଷ୍ଟ ଲାଗୁଛି, ବହୁତ ହାଲିଆ ଲାଗିଗଲାଣି। ତ ଚାଲନ୍ତୁ ସେଇ ଗାଁକୁ ଯିବା ଆଉ ଆମେ ଦେଖା ହେବା। ତ ଫ୍ରେଣ୍ଡସ୍, ଆଉ ଘାଟି ଚଢ଼ିବା ଆରମ୍ଭ କରୁଛି। ତ ଚାଲନ୍ତୁ, ମୋ ସହିତ ଆପଣମାନେ ବି ଚାଲନ୍ତୁ। ଭାଇ, ତ ଦେଖନ୍ତୁ, ମାନେ ଜଙ୍ଗଲ ଟ୍ରାକ୍, ପାହାଡ଼ ଚଢ଼ିବା ବହୁତ ଭଲ ଲାଗୁଛି। ଆଉ ଚାଲନ୍ତୁ, କଷ୍ଟ ବି ଲାଗୁଛି। ତ ଭାଇ, ଆମେ ଟିକେ ଉପରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଏଇ ଜାଗାରୁ ମାନେ ଭ୍ୟୁ କେମିତି ଆସୁଛି, ଭିଲେଜ ରଣପୁର ସାଇସୁର୍ନି ଏରିଆ ସବୁ କେମିତି ଦେଖାଯାଉଛି। ତ ୟାଠୁ ଆଉ ଟିକେ ଉପରେ ଗଲେ ମାନେ ବହୁତ ପ୍ଲେନ୍ ଏରିଆ ଅଛି, ପାହାଡ଼, ସେଇ ସବୁ ଆପଣମାନଙ୍କୁ ବହୁତ ଭଲ ଲାଗିବ, ବହୁତ ଇଣ୍ଟରେଷ୍ଟିଂ ଭ୍ୟୁଟା ଅଛି। ତ ସେଇ ସବୁ ଦେଖିବା ପାଇଁ ଭିଡ଼ିଓରେ ନିହାତି ଯୋଡ଼ି ହେଇକି ରୁହନ୍ତୁ। ଆଉ ସେଇ ଗାଁ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ, ସେଇଟାକାର ଯେଉଁ ଲୋକମାନେ ଅଛନ୍ତି କେମିତି ରହୁଛନ୍ତି ଆପଣମାନେ ଦେଖିବେ। ତ ଭାଇ ଚାଲନ୍ତୁ, ଆଉ ଟାଇମ୍ ନାହିଁ ଆମ ପାଖରେ, ତ ଶୀଘ୍ର ଯିବା, ସେଟାକାର ଭିଡ଼ିଓ ବନେଇବା, ପଳେଇ ଆସିବା। ଭାଇ, ରାସ୍ତା ଦେଖନ୍ତୁ, ମାନେ ପଥର, କେମିତି ଯିବା, ବହୁତ କଷ୍ଟ ଲାଗିଲାଣି, ବହୁତ ଟାୟାର୍ଡ଼ ଲାଗିଲାଣି। ଖରା ବି ସେମିତି ହେଉଛି ଭାଇ, ସୋ ବହୁତ ଟାୟାର୍ଡ଼ ଫିଲ୍। ତ ଫ୍ରେଣ୍ଡସ୍, ଆମେ ପୁରା ପାହାଡ଼ର ଟପ୍ରେ ଆସି ପହଞ୍ଚି ଯାଇଛୁ। ଆଉ ଏଇ ଜାଗାରେ ଦୁଇଟା ରାସ୍ତା ଅଛି, ତ ଆମେ ଲେଫ୍ଟ ସାଇଡ଼୍ ଯିବୁ ନା ରାଇଟ୍ ସାଇଡ଼୍ ଯିବୁ ଜାଣିପାରୁନୁ ସେଇ ଗାଁକୁ ଯିବା ପାଇଁ। ତ ଟିକେ ଭାବିବୁ ଆଉ କହିବୁ। ବର୍ତ୍ତମାନ ଆମେ ଚାଲିଲୁ, କେତେ ଦୂର ଅଛି ଆମକୁ ବି ଜଣା ନାହିଁ। ହଁ, ଆମର ପୁତୁରା ପିଲା ଆଗକୁ ଆଗକୁ ଯାଉଛି। ଟପ୍ରେ ଏମିତି ପ୍ଲେନ୍ ଅଛି, ପୁରା ପ୍ଲେନ୍, ମାନେ ଗୋଟେ କ୍ରିକେଟ ମ୍ୟାଚ୍ ହେଇପାରିବ। ଦେଖନ୍ତୁ, ମାନେ ବହୁତ ଏରିଆ ପୁରା ପ୍ଲେନ୍। ତ ଚାଲନ୍ତୁ ଯିବା। ଆମେ ବର୍ତ୍ତମାନ ଟିକେ ସାଇଡ଼କୁ ଆସିକି ଦେଖେଇଥିଲୁ ଆପଣଙ୍କୁ ଜାଗା। ଆଉ ଗୋଟେ ପୁରା ଝାକାସଟା। ସୋ ଭାଇ ଦେଖନ୍ତୁ, ଆମେ ସେ ପ୍ଲେନ୍ ଏରିଆରୁ ଟିକେ ଦୂରକୁ ଆସିଲା ପରେ ଆଉ ଗୋଟେ ମାନେ ଛୋଟ ଏରିଆଟା ଅଛି, ମାନେ ପୁରା ପେଡ଼ି ଫିଲ୍ଡ ପୁରା ଦେଖାଯାଉଛି, ମାନେ ପୁରା ଗ୍ରୀନ୍ ଅଛି। ଦେଖନ୍ତୁ, ଇଆଡ଼େ ଡ୍ରାଏ, ମାନେ ଘାସ ଶୁଖିଗଲାଣି ଆଉ ଫୁଲ୍ ଡ୍ରାଏ ଦେଖାଯାଉଛି। ତ ଏପଟେ ଦେଖନ୍ତୁ ପୁରା ଗ୍ରୀନ୍। ତ ଚାଲନ୍ତୁ ସେଠିକି ଯିବା। ତ ଦେଖନ୍ତୁ, ମାନେ କ୍ୟାମେରା ଭଲ ଆସୁନି, ସେଥିପାଇଁ ଗ୍ରୀନ୍ ଦେଖାଯାଉନି, ଆଉ ଟିକେ ହ୍ୱାଇଟ୍ ଆସୁଛି, ମାନେ ପୁରା ଝାକାସ। ତ ଚାଲନ୍ତୁ, ଆମକୁ ସେଇ ଆଡ଼କୁ ଯିବାକୁ ହେବ। ସେଇ ଜଙ୍ଗଲ ଆଡ଼େ କ୍ରସ୍ କରିକି ଗଲା ପରେ ସେଇ ଗାଁ ଆସିବ, କେଲୁଆ ଗାଁ। ତ ଚାଲନ୍ତୁ।
ରାସ୍ତାରେ ଗୋଟେ ଶାଳ ଗଛ ଥିଲା, ବହୁତ ଧୂପ ଅଛି, ଦେଖନ୍ତୁ ପୁରା ଏଇ ଦେଖିପାରୁଥିବେ। ତ ପୁତୁରା ପିଲା ଯାଇଛି କାଢ଼ିବା ପାଇଁ। ଦେଖବା ତ ଭାଇ, ଧୂପ ଶାଲ ଗଛରୁ ପୁରା ନୂଆ। ତ ଚାଲନ୍ତୁ ଆଉ ଯିବା, ଡେରି ହେଇଗଲା। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସେ ଗାଁ ପାଖରେ ପହଞ୍ଚି ଗଲୁଣି। ଆଉ ଦେଖନ୍ତୁ ସେ ଫିଲ୍ଡ ମାନେ ବହୁତ ଭଲ ଦେଖାଯାଉଛି, ବହୁତ ବ୍ୟୁଟିଫୁଲ୍ ଅଛି। ତ ଏ ଯେଉଁ ଫିଲ୍ଡ ଦେଖାଯାଉଛି, ତା ଟିକେ ଆଗକୁ ଗଲେ ମାନେ ତା ସାଇଡ଼୍ରେ ହିଁ ସେ ଗାଁଟା ଅଛି ସେଇ ତଳେ। ତ ଚାଲନ୍ତୁ ଆମେ ବର୍ତ୍ତମାନ ପହଞ୍ଚି। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚି ଗଲୁ। ଆଉ ଦେଖନ୍ତୁ ବ୍ୟାକ୍ ସାଇଡ଼୍ ଫିଲ୍ଡ। ତ ସେ ତଳେ ଗାଁ ଅଛି, ସେ କେଲୁଆ ଗାଁ, ସେଇ ଗାଁକୁ ଯିବା ବର୍ତ୍ତମାନ। ତ ଆପଣ ଫିଲ୍ଡ ଦେଖନ୍ତୁ, ଏବେ ଏମିତି ଦେଖାଯାଉଛି। ଯଦି ଆପଣ ବର୍ଷା ଦିନରେ ଆସିବେ କେତେ କ୍ଲିୟର ଦେଖାଯାଉନଥିବ, କେତେ ଗ୍ରୀନ୍ ଦେଖାଯାଉନଥିବ, ଆପଣ ଭାବନ୍ତୁ। ତ ଯଦି ବର୍ଷା ଦିନରେ ଆସିବେ ତାହେଲେ ଆପଣ ନିହାତି ଭାବରେ ନ୍ୟାଚୁରାଲ୍ ଭ୍ୟୁ ଏନ୍ଜୟ କରିପାରିବେ। ସୋ ବର୍ତ୍ତମାନ ତ ପୁରା ଘାସ ଶୁଖିଯାଇଛି, ମାନେ ବହୁତ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି। ସୋ ଭାଇ,
ମାନିବାକୁ ପଡ଼ିବ, କେମିତି ଅଛି ଦେଖି ଦେଖି, ଗାଁଟା କେମିତି ଅଛି।
ଦେଖନ୍ତୁ ଭାଇ ଗାଁ।
ବହୁତ ସୁନ୍ଦର ସିନ୍ଟା, ବହୁତ ଭଲ ଆସୁଛି, ହେଲେ ଆମ ଗାଁରେ ଆସୁନି। ଏଇଟା ରାସ୍ତା ଦେଖିପାରୁଥିବେ।
ସୋ ଭାଇ, ଗାଁ ଦେଖିପାରୁଥିବେ। ସୋ ଆମେ ବର୍ତ୍ତମାନ ସେଆଡ଼େ ହେଇକି ଏମିତି ଯିବୁ, ଏମିତି ଯିବୁ, ସେ ରାସ୍ତା ସେମିତି ହେଇକି ଚାଲି ଚାଲି। ସୋ ଫ୍ରେଣ୍ଡସ୍, ଏ ଗାଁର ସ୍ଥିତି କେମିତି ଅଛି ଦେଖିପାରିଲେ ଆପଣ, ମାନେ କେମିତି ଲୋକେସନ୍ରେ ଅଛି। ତ ଇଆଡ଼େ ପାହାଡ଼ ପୁରା ଅଛି, ତାପରେ ପାହାଡ଼ ମାନେ ଏଇ ଟାଇପ୍ର, ମାନେ ଏଇପଟ ଟାଇପ୍ର ରାଉଣ୍ଡ ହେଇଛି, ତା ତଳେ ଘର, ମାନେ ଘର ଗୁଡ଼ିକ ଅଛି, ଗାଁ ଅଛି। ତ ଆମେ ସେଇ ତଳକୁ ଯିବା, ଦେଖିବା ସେଠାରେ ଲୋକମାନେ କେମିତି ରହୁଛନ୍ତି। ଭାଇ ଦେଖନ୍ତୁ, ମାନେ ଏ ଯେଉଁ ପ୍ଲେନ୍ ଏରିଆ ଅଛି ତାର ଡାଉନ୍ରେ ସେ ଗାଁକୁ ଯିବା ରାସ୍ତା ଆଡ଼େ ଗୋଟେ ବଡ଼ ଗୁମ୍ଫା ଅଛି, ଆଉ ସେ ଗୁମ୍ଫା ଦେଖିନେବା। ତ ଚାଲନ୍ତୁ। ଓ ମାଇ ଗଡ୍, ୱାଓ! ତ ଭାଇ ଦେଖନ୍ତୁ, ଯେତେ ବର୍ଷା ଘଡ଼ଘଡ଼ି ଝଡ଼ ବାତ୍ୟା ହେଲେ ବି ଆପଣ ଯଦି ଏ ଜାଗାରେ ଆସିବେ ପୁରା ସେଫ୍ରେ ରହିବେ। ଦେଖନ୍ତୁ। ସୋ ଭାଇ ଦେଖିପାରୁଥିବେ, ଜଣେ ବୁଢ଼ୀ ମାଟା କାଠ ଆଣୁଛନ୍ତି ଏତେ ଘାଟିରୁ। ପତରାଇଲୁ କି ଗୋ? ପତରାଇଲୁ କି? ଭଇଁ ଦେବୁ, ଭଇଁ ଦେବୁ କି?
ନାଇଁ ବାବୁ ବି ନାଇଁ।
ନାଇଁ ଭଇଁ।
ବେଶୀ ବିତା।
ହଁ।
ବେଶୀ ବିତା।
ବିଶ୍ରାମ ନେବୁ ତା କି?
ହୟ।
ଓହୋ, ଭତ୍ତା ପାଉଛନ୍ କି ନାଇଁ?
ହଁ।
ଭତ୍ତା ପାଉଛନ୍ କି ନାଇଁ?
ପାଉଛେ।
ପାଉଛ?
ହଁ।
ଆର୍ ରାସ୍ତାଘାଟ ନାଇଁ ନା ଯେ ଆପଣଙ୍କର ଗାଁ? ସରକାରକେ ନାଇଁ କହିବାର କି?
ହଁ।
ସରକାରକେ ନାଇଁ କହିବାର କି ରାସ୍ତାଘାଟ କରିଦିଅ ବୋଲି?
ନାଇଁ ଗୋ।
କହିବା କଥା ନା ଗୋ।
ଆଉ କହିଲେ କାଇଁ କରିବୁ?
ଆର୍ ସ୍କୁଲ ଅଛି କି ନାଇଁ?
ଏତେ ନାଇଁ।
ହୟ। ହୟ ନା ହେ ନେ।
ହୟ।
ଆର୍ ସ୍କୁଲ କହିଲେ କାଁ ହେବା ଆଜ୍ଞା ମାନକେ?
ସ୍କୁଲ ନାହିଁ, କାଁଟା ନାହିଁ।
ଭୋଟ ମାଗି ଆସୁଛନ୍ କି ନାଇଁ ଏନ? ଭୋଟ ଆର୍ ଏନେ ଭୋଟ ମାଗି ଆସୁଛି କି ନାଇଁ ବୋଲୁଛେ।
ମାଗି ଆସିଲାନି।
ଭୋଟ ମାଗି ଆସୁଛନ୍?
ହଇ।
ହେତ୍କି ବେଲେ କାଁ କାଁ ବୋଲୁଛନ୍? ରାସ୍ତାଘାଟ କରିଦେବୁ, ସ୍କୁଲ କରିଦେବୁ ବୋଲୁଛନ୍ କି?
ରାସ୍ତା।
ଗର୍ଭବତୀ ମା ମାନେ ହେଲେ ଭଇଁ କରି ନଉଛନ୍ କାଁ?
ଆର୍ କାଁ ଏଇ ବାଟେ ଆସିଲେ ତ ବୋଲଲେ।
ହୋ। ଗାଡ଼ି ଆସି ନାଇଁ ପାରବାର ବୋଲଲେ, ସତ ନା କି?
ହଁ, ସତ।
ଓହୋ।
ହଇ, ନାଇଁ ଆସିବାର ଗାଡ଼ି ହେଲେ।
ଆର୍ ଭଲ କର ଯାଅ ଗୋ, ଘାଟି ନାଇଁ କାଠ କୁଟା ଭଲସେ ଉତର।
ଓ।
ବଦର ଧୀରେ କର ଯାଅ, ହଁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସେଇ ଗାଁରେ ପହଞ୍ଚିଗଲୁ। ଆଉ ଚାଲନ୍ତୁ ସେଠାକାର ଲୋକମାନଙ୍କୁ ଦେଖା କରିବା ଆଉ କଥା ହେବା ତାଙ୍କ ସହିତ, ତାଙ୍କ ବିଷୟରେ ଜାଣିବା।
ଏହି କେଲୁଆ ଗାଁରେ ସମସ୍ତଙ୍କ ଘର ମାଟି ଘର, ଛପର ଘର। କାହା ଘରେ ସୋଲାର ଲାଗିଛି ତ କାହା ଘରେ ଲାଗିନି। ଏହିପରି ଅଭାବରେ ଏମାନେ ଅଛନ୍ତି। ସରକାରଙ୍କର ଯେତେ ଉନ୍ନତିମୂଳକ କାର୍ଯ୍ୟ ଖାତା କଲମରେ ସୀମିତ ରହିଯାଉଛି, ରିଆଲିଟିରେ ତ ଆପଣ ଦେଖୁଛନ୍ତି ଏଇ ଗାଁର ଦୃଶ୍ୟ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସେ କେଲୁଆ ଗାଁରେ ଆସିଯାଇଛୁ ଆଉ ଜଣେ ଭାଇଙ୍କ ସହିତ ଅଛୁ। ତ ସେ ଭାଇଙ୍କ ସହିତ କଥା ହେବା, ଏ ଗାଁରେ କେମିତି ତାଙ୍କର ଜୀବନ ଜୀବିକା କେମିତି ଚାଲିଛି, ତାଙ୍କର ଲାଇଫଷ୍ଟାଇଲଟା କେମିତି ଚାଲିଛି, ସେସବୁ ବିଷୟରେ ଆମେ କଥା ହେବା। ଆପଣ ଏ ଗାଁରେ ରହୁଛନ୍?
ହଁ ଆଜ୍ଞା, ଗାଁରେ ରହୁଛୁ।
ପାଖାପାଖି କେତେ ବର୍ଷ ହେଲା ନା ଏ ଗାଁରେ ରହି ଆସୁଛନ୍?
ଆମ ଏଟା ତ ପୂର୍ବତନ ଆଜ୍ଞା, ବେଶୀ ବର୍ଷ ହେଲାଣି ବୋଲ ତ ଆମ ପୂର୍ବତନ ତ ବସବାସ କରିଛୁ କି ଏ ରାସ୍ତାଘାଟ ବି ନେଇଥିଲା, କିଛି ବି ନେଇ, ଏମିତି ପରିସ୍ଥିତିରେ ଅଛୁ। ଡଙ୍ଗର ଟିକରା କରି ଯେନ୍ ଜମି ବାଡ଼ି ଥିଲା ହେଟା କମେଇ କରି ଏମିତି ରହିଛୁ ବୋଲେ।
ଏ ଗାଁରେ ବର୍ତ୍ତମାନ ସୁଦ୍ଧା ସରକାରୀ ଘର ଘୁରା କିଛି ପାଇଛନ୍ କି ନାଇଁ ଲୋକ?
ପାଇଛନ୍ ଆଜ୍ଞା, ଇନ୍ଦିରା ଆବାସ ଘର ପାଇଛନ୍ ଯେ 15ଟା କି 14ଟା ପାଇଛନ୍। ସେମାନଙ୍କର ରାସ୍ତାଘାଟ ନେଇକିନି ହେନ୍ ସଙ୍ଗେ ରହିଯାଇଛି ହେଲା।
ପ୍ରଥମେ ହେଲା ରାସ୍ତା ନାଇଁ ନା, ସେଥିଲାଗି ଘର ଆସବା ଲାଗି ବି କିଛି ପ୍ରୋବ୍ଲେମ୍ ହଉଛେ। ତ ସାମାନ ପତ୍ର ଆନବା ଲାଗି, ସିମେଣ୍ଟ ଲୁହା ଏସବୁ ଆଣବା ଲାଗି ପ୍ରୋବ୍ଲେମ୍ ହଉଛେ।
ହଁ, ସେଥିଲାଗି ଦବେଇ ଯାଇଛେ। ସେଥିଲାଗି ଏ ବର୍ଷ ଟିକେ ରାସ୍ତା ଟ୍ରାକ୍ଟର ଫାକ୍ଟର ଟିକେ ଚାଲୁଛି କି ନି, ସେଥିଲାଗି ଇଟ୍ ଉଟା ଗଡ଼ାଗୁଡ଼ି କରି କରି।
ନାଇଁ ବୋଲେ ଆମେ ଦେଖିଲୁ କି ନାଇଁ, ପ୍ରାୟ ଘରଟା ସବୁ ମାଟି ହିସାବରେ ଅଛି, ଖପର ଘର। ତ ଏସବୁ ବର୍ଷା ଦିନେ ତ ନିହାତି ଭାବରେ ଆପଣମାନେ ହଇରାଣ ହିସାବରେ ରହୁଥିବେ, ହଇରାଣ କରି ରହୁଥିବେ।
ହଇରାଣ ତ ରହୁଛନ୍ ଆଜ୍ଞା, ଏମିତି ତ କପର କୁପାର ଚୁଟା ଚୁଟି କରି ତ ରହୁଛୁ, ଆରୁ କାଇଁ କରିବୁ।
ଯେନ୍ ଛୁଆମାନେ ଅଛନ୍, ତ ସେମାନେ ପାଠ ପଢ଼ାପଢ଼ି କରବା ଲାଗି କେତେ ଅସୁବିଧା ହଉଛନ୍ କି? କେନେ କେତେ ଦୂର ଅଛେ ସ୍କୁଲ, କି ସ୍କୁଲ ଅଛି କି ନାଇଁ ଅଛି ଏନେ?
ସ୍କୁଲ ତ ଗାଁନେ ଅଛି ଆଜ୍ଞା, ସ୍କୁଲ ଅଛି ଯେ କିନ୍ତୁ ମାଷ୍ଟର ନାଇଁ ଆର୍ ଘର ବି ନାଇଁ ହେଲା। ସେଥିଲାଗି ଗାଁରେ ସ୍କୁଲ ନା ଗୋଟେ ଅଛି, ମାଷ୍ଟର ମାନେ ବି ରହିବା ନାଇଁ କି ପିଲାମାନକେ ପଢ଼ାଇବା ନାଇଁ, ତେଣୁ ନାଇଁ ଆସବାର, ଯେହେତୁ ପତାକା ଉତ୍ତୋଳନ ଜାନୁଆରୀ 24, ଅଗଷ୍ଟ 15ରେ ଆସୁଛନ୍।
ମାଷ୍ଟର ମାନେ କେବେ ନାଇଁ ଆସବାର ନା? ଓ, ଏ ପୂଜା ଜାନୁଆରୀ 26, ଅଗଷ୍ଟ 15, ଏନ୍ତା ଟିକେ ବଡ଼ ବଡ଼ ଦିନ ମାନକେ ଖାଲି ଆସୁଛନ୍, ପିଲାମାନକେ ଡାକି ନେଇକରି ଫଟୋ ଫୁଟା ମାନେ ଉଠାଇ ଦେଇଛୁ ନାଇଁ କି?
ଶୁଣ।
ଓ, ଆରେ ହେଲେ ପିଲାମାନେ ଏତ୍କି ଅଛନ୍ ଯେ ମାନେ
ପିଲାମାନେ ତ ଅଛନ୍ ଆଜ୍ଞା, ଏବେ ନାଇଁ ଶିଖି ଯାଉଛନ୍, ସାଇସୁର୍ନି ପଢୁଛନ୍, ସାଇସୁର୍ନି।
ନାଇଁ, ସେଟା ତ ସିଆଡ଼େ ହଷ୍ଟେଲ ରହିକରି ପଢୁଛନ୍ ଯେ ଏ ଗାଁରେ ଯେନ୍ ମାନେ ବୋଲେ ଅଲଗା ଗାଁ ମାନକେ ଯେନ୍ତା ଅଙ୍ଗନବାଡ଼ି ଅଛେ, ଛୋଟ ଛୋଟ ପିଲାମାନକେ ଯେନ୍ତା ସ୍କୁଲରେ ଅଭ୍ୟାସ କରବା ଲାଗି ଅଙ୍ଗନବାଡ଼ି ସିଷ୍ଟମ, ତ ସେ ହିସାବର ପିଲାମାନକେ ପାଠ ପଢ଼ାପଢ଼ି ଶିକ୍ଷା ଦେବା ଲାଗି କିଛି ବ୍ୟବସ୍ଥା ଅଛି କି ନାଇଁ?
ନାଇଁ, କିଛି ବ୍ୟବସ୍ଥା ନାଇଁ। ଅଙ୍ଗନବାଡ଼ି ଅଛେ, ସେଣ୍ଟର ଅଛେ କିରକିଚାନେ, ସେ ରହୁଛେ, ସେ କାଇ ଯାଇ ତାଟା ଦେଉଛେ, ଆର୍ କିଛି ନାଇଁ। ଆର୍ ସେ ଇନେ ସେଣ୍ଟର ଥିଲେ ତ ନାଇଁ, ଇନେ ରହିକରି ପାଠ ପଢ଼ାଇ থাকিନି, ସେ ବି ଆଇବାର ନାଇଁ ହେଲା ଅଙ୍ଗନବାଡ଼ି ବି।
ଆରେ ଲାଇନ୍ ନାଇଁ ନା, ଆପଣ ସବୁ ଘରେ ସୋଲାର ମାନ ଲଗେଇଛନ୍ତି, ଲାଇନ୍ ବ୍ୟବସ୍ଥା କେନ୍ତା?
ଲାଇନ୍ ବ୍ୟବସ୍ଥା ତ ହେବା ବୋଲୁଛନ୍ ଆଜ୍ଞା।
ଯେ ଲାଇନ୍ ବାବଦରେ, ଏସବୁ ସ୍କୁଲ ବାବଦରେ ଆପଣ ସରକାରକେ ଜଣାଉଛନ୍ କି ନାଇଁ ଜଣାଇବା? ବୋଲେ କେନ୍ ସରପଞ୍ଚ ହଉ, କେନ୍ ସମିତି ହଉ, ଏମାନକେ ଆପଣ କହୁଛନ୍ କି ନାଇଁ କହୁଛନ୍? ଭୋଟ ମାଗଲା ବେଲେ ତ ନିହାତି ଭାବରେ ଆସୁଥିବେ ଗାଁକେ।
ଆସୁଛନ୍ ଆଜ୍ଞା, କହିଲେ ନାଇଁ ସେ ରାସ୍ତା ଲାଗି କହୁଛୁ। ତାପରେ ଲାଇନ୍ ବି ଏ ବର୍ଷ ଲାଗୁ ହେବା ବୋଲୁଛନ୍, ଟାୱାର ବି ଆସବା ବୋଲୁଛନ୍ ଯେ ନାପା ଜୋପା କରି ଆସିଥିଲେ ନା। କିନ୍ତୁ ମାଷ୍ଟର ମାନକେ କହିଲେ ହଁ ସ୍କୁଲ ହେବା ହେବା ବୋଲୁଛନ୍, ସେମାନେ ବନାଇବା ନାଇଁ କି କାଇଁ ନାଇଁ। ଆମର ଚେୟାରମ୍ୟାନ୍ କେ ବି କହିଥିଲେ ନା, ମୁଇଁ ଏଟା କରୁ ସବୁ କରିଦେବି, ମାଷ୍ଟର ସାଙ୍ଗେ ଆସ ବୋଲି ଚେୟାରମ୍ୟାନ୍ ଆଜ୍ଞା ବି କହିଥିଲେ ହେଲା।
ସେ ନଜର କରିଛି କି ନାଇଁ କରବାର?
କମ୍ପାନୀ ତ ନଜର କରିছে ଆଜ୍ଞା ଏଟା।
ବୋଲେ ଅଲଗା ଗାଁ ମାନକେ ଯେନ୍ତା ରାତି ଲୋକମାନକେ ପୋଲିସ ମାନେ ଯାଇକରି ହଇରାଣ କରୁଛନ୍ କି କେନ୍ତା ଆପଣ ଲୋକମାନେ?
ନାଇଁ ଆଜ୍ଞା, ଏବେ ଆମର ଏରିଆ ନେଲେ ହଇରାଣ ନାଇଁ କରବାର ତା ହେଲା। ଯାହା ଦେଇ ସେ ତିଜମାଲି ସାଇଡ଼୍ରେ ସେ।
ହଁ, ସେଆଡ଼େ ଚାଲିଛି କି ନାଇଁ, ରାଲି ଫାଲି ଚାଲିছে ତ ସେଥିପାଇଁ ଆମେ ବି ଭାବିଲୁ ଏ ଗାଁରେ ବି ହେଉଥିବା ବୋଧେ ବୋଲିକରି, ତ ହେନ୍ତା ନାଇଁ ହେବାର ତା?
ନାଇଁ ତ ଆଜ୍ଞା, ନାଇଁ ହେବାର ତା ଯେ କମ୍ପାନୀ ଲାଗିছে ଲାଗବାରଟା ଯେ ସେ ପଲିଂ ପଦରଟା ଲାଗିଥିଲା।
କେବେ କେବେ ଆସିଛନ୍ କି ନାଇଁ କମ୍ପାନୀ ଲୋକମାନେ ଏନେ?
ଲୋକ ନାଇଁ ଆସିବାର ଆଜ୍ଞା, ନାଇଁ ଆସି। ହରିୟାଣା ବୋଲେ ତ ଆଜ୍ଞା, ଏଥିଲାଗି ତ କିଛି ଆମେ ବ୍ୟବସ୍ଥା ନାଇଁ କରବାର। କମ୍ପାନୀ କେ ବି ବୋଲିଂ ପଦର ମାନ ସାଙ୍ଗେ ଏକା ରାଲି ପାଲି ବି କରସୁ ହେଲା, ଆଉ ଖଣ୍ଡାଲବାଡ଼ି ନେ ବି ପୂଜା କରସୁ ଏ ବର୍ଷ ଏମିତି କରି।
ସମସ୍ତେ ଏକଜୁଟ ହେବାକୁ ପଡ଼ବା।
ହଁ ଆଜ୍ଞା, ହଁ, ଏଇ ସାଇଡ଼୍ର ସବୁ ଏକଜୁଟ ହେଇକି ରହୁଛୁ ହେଲା।
ଯେ ଆପଣ ସେ ଚାଉଳ ବଜାର ଘାଟ ଯିବାଟା କେନ୍ତା କରୁଛନ୍?
ବଜାର ଘାଟ ବୋଲେ ତ ଚାଲି ଚାଲି ଯାଇ ହେଉଛି ଆଜ୍ଞା, ସାଇସୁନି ବଜାର।
ସାଇସୁନି ତ ବହୁତ ଦୂର, ଆମେ ଚାଲି ଚାଲି ଆସିଲୁ, ମାନେ ବହୁତ ହଇରାଣ ହେବାକୁ ପଡୁଥିବା। ଚାଉଳ ଧରି, ଚାଉଳ ହେନୁ ଆଣୁଛନ୍?
ଚାଉଳ ନାକରୁଣ୍ଡି ପଞ୍ଚାୟତରେ ଆଣୁଛୁ ଆଜ୍ଞା।
ବୋଲେ ଏନେଠାରୁ କେତେ ଦୂର ହେବା?
ଏଟା ବି ଏତ୍କି ନା 2-3 ଘଣ୍ଟା ଲାଗବା ହେଲା।
ଚାଲି ଚାଲି ନାଇଁ କି?
ପାହାଡ଼ ଉଠେଇ ଆନବାଟା ନାଇଁ।
ଭୁଇଁ କରି ଆଣୁଛ ନା?
ବହି କରି ଆଣୁଛୁ ଆଜ୍ଞା, ବେଶୀ ବେଶୀ ବୋଲେ ଏଇ 3 ମାସ ଲାଗି ଦେଉଥିଲେ, ଏତ୍କି ବେଲେ ଟ୍ରାକ୍ଟର ନେ ଆଣୁଥିଲୁ ହେଲା, ଏଇ ବାଟ କିନ୍ଦ୍ରି କରି ସିଲାଟାଳୁ ନେଇକରି।
ଇଆଡ଼ୁ କିନ୍ଦରଲେ ବହୁତ ଦୂର ହଉଛେ ବୋଧେ।
ଦୂର ତ ହଉଛି ଆଜ୍ଞା। ସେଟା ସେମିତି କରି ଆଣୁଛୁ, ମାସେ କର ବୋଲେ ଯେନ୍ତା ସେନ୍ତା କରି ଆଣି ହଉଛେ ନା। କାଣା ସୁବିଧା ଆଜ୍ଞା, ରାସ୍ତା ଗୋଟେ ହେଲେ ଆମକୁ ଟିକେ ସୁବିଧା ହେତା।
ତ ଗାଁ ବି ନାଇଁ ସେ କି ସେ 2017 ନେ ବନ୍ୟା ହେଲା, ସେଟାକୁ ଏରିଆ କରି ଦେବୁ ବୋଲିଥିଲେ, ସେଟା ବି ନାଇଁ ହେଇପାରିଲା।
ଏରିଆ ବୋଲେ ଅଲଗା ଏରିଆ ଯିବେ ବୋଲି କହୁଥିଲେ?
ଏନ୍ତା ବୋଲି କହିଥିଲେ, ହେ ଏରିଆ ଦେବୁ ଆର୍ ଏନା ତ ସବୁ ବାସି ଦେଲା ଆଉ ବୋଲି କହିଥିଲା।
କି ସରକାର କହିଥିଲା କି କେନ୍ କମ୍ପାନୀ ବାଲେ?
ନାଇଁ, କମ୍ପାନୀ କେତେ ନାଇଁ କତେ, ସରକାର କମ୍ପାନୀ ଦେଲେ ତ ସରକାର କେ ଧରିଥିଲେ, ହେଥିଲାଗି ନାଇଁ ନାଇଁ ବୋଲେ ଆର୍।
ନାଇଁ ନାଇଁ, ହେଟା ଆପଣକେ ଫୁସରା ଯାଉଛି।
ହଏ, ଫୁସରା ଯାଇଥିଲେ ହେଥିଲାଗି।
ହେଟା ସତ୍ କେ ସତ୍ ଆପଣ ସେ ବନ୍ୟାର ସ୍ଥିତି କେ ନେଇକରି ହେଟା ନାଇଁ ସେ ଆପଣଙ୍କ ଗାଁ ଛଡ଼େଇବା ଲାଗି ଏନେ ଖଣିକରଣ କରବା ଲାଗି ହେଟା କୁହାଯାଉଛି।
ହଏ, ହେଥିଲାଗି ପଛେ କେନ୍ତା ଜାଣିଲା ନାଇଁ ନାଇଁ ବୋଲଲେ ଆର୍ ନାଇଁ ବୋଲଲୁ ନା ହେଟା, ହେଥିଲାଗି ନାଇଁ ହେଇପାରିଲା। ଇ ଗୋପାଳପୁର ସେ ଯେନ୍ ସ୍କୁଲ ଅଛି ସେ ଆଜ୍ଞା, ଗ୍ରାମ ବିକାଶ ସ୍କୁଲ, ସେନେକେ ଡକେଇଥିଲେ କମ୍ପାନୀକେ ମିଶିକରି ସେମାନେ ଆସିଥିଲେ, କାଣା BDO ତହସିଲଦାର କରି ବୁଝଉଥିଲେ। ହେଥିଲାଗି ମୁଁ ଜାଣିପାରିଲି ଆର୍ ଆମର ଗାଁରେ ଭାଇ ଏଇଟା ମାନେ ନହେଲା ଧନ୍ଦା ସେ ଏମିତି ହେଉଛି ସେମିତି ହେବା ଆର୍ ନାଇଁ କର ବୋଲି ମନା କଲି। ତେଣୁକରି ସେନେ ଏ ଜାଗା ସେ ପଦର ବୋଲି କିଛି ପଦର ସାଇନି ସେ ଇ ସେଗୁଡ଼ା ପଞ୍ଚାୟତ ନେ ହେଟା ଦେବୁ ବୋଲି କହିଥିଲେ, ଆର୍ ସେଟା ନେଇ ହେଇପାରିଲା।
ନାଇଁ ନାଇଁ, ହେଟା ମାନେ ନାଇଁ ବୋଲବ ଆପଣ, ସବୁ ଲୋକ ଟିକେ ମିଟିଂ ଫିଟିଂ କରିବେ ଗାଁରେ, ଟିକେ ସତର୍କ ହେବାକୁ ପଡ଼ବା କି ନାଇଁ?
ହେଥିଲାଗି ରାସ୍ତା ଟିକେ ଆମକେ ଇଆଡ଼ୁ ପିଚୁ ପୁଚା ହେଲା ବୋଲେ ସୁବିଧା ହେତା ବୋଲି ଆମେ ଭାବୁଛୁ।
ରାସ୍ତା ଆଜି ଘର ତକ ନାଇଁ ହେବା ତ ନାଇଁ?
ନାଇଁ ହେବାର ଆଜ୍ଞା।
ଆପଣ କେତେ ଦିନ ହେଲା ନା ମାନେ ଆପଣ କହି କରି ଆସୁଛନ୍ ଆପଣଙ୍କର ସରପଞ୍ଚ, ଆପଣ ନେତା ମନ୍ତ୍ରୀ?
ସରପଞ୍ଚ ମାନେ ତ ଏବେ 2017 ନା ଆରମ୍ଭ କଲାଟା ଆଜ୍ଞା। ଏଇଟା ଏବେ ଏବେ ମାଟି ରାସ୍ତା ଏନର୍ଜି କାମରୁ ଲାଗି ଲାଗି କରି ଏବେ।
ଏଟା ବି କଷ୍ଟେ ମଷ୍ଟେ ଚାଲବା।
କଷ୍ଟେ ମଷ୍ଟେ ଚାଲବାକେ ହଉଛି। ଟ୍ରାକ୍ଟର ବି ସେ ବାଲି ବୋଲୁ ଆଣବାକେ ବି ଅଧା ଟ୍ରିପ୍ ଲେଖା ଆଣୁଛି ହେଲା ପହଞ୍ଚୁଛି।
ଆରେ ଯେନ୍ ପିଲାମାନେ ପାଠ ପଢ଼ି ନାଇଁ ପାରବାର ବୋଲୁଛନ୍, ସ୍କୁଲ ନାଇଁ ନା, ସ୍କୁଲ ଅଛେ କିନ୍ତୁ ଟିଚର ନାଇଁ ଆସବାର ନା, ସେ ବିଷୟରେ ଆପଣ କାକେ କମ୍ପ୍ଲେନ୍ କରୁଛନ୍ କି?
କମ୍ପ୍ଲେନ୍ କଲେ ବି ତ ସେମାନେ ତ ଚେୟାରମ୍ୟାନ୍ କେ ଯେନ୍ ଯେନ୍ ମନକେ ଅଫିସର ମିଡ଼ିଆ ମନକେ ବି ଆସୁଛନ୍ ବେଲେ ବେଲେ, ହେମାନକେ ବି କମ୍ପ୍ଲେନ୍ କଲେ ବି ତ କିଛି ତ ହେବାର ନାଇଁ ଆଜ୍ଞା। ଆରୁ
ତ ଆପଣ ନିଜେ ବି ନିଜର ଅନୁସାରେ ଗାଁ ଅନୁସାରେ ମିଶିକରି କେନ୍ ବ୍ଲକରେ ହଉ କି ପଞ୍ଚାୟତରେ ହଉ କହିଛନ୍ କି?
ସେଟା ତ ବ୍ଲକ ନେ ବି ପଞ୍ଚାୟତ ନେ କୁହା ହଉଛି ଆଜ୍ଞା ସବୁବେଲେ। ତ ଏବେ ତ ମେମ୍ବର ବି ନାଇଁ ନା, ଆଗ ସେ 2017 ମେମ୍ବର ଥିଲେ ତ ବ୍ଲକ ନେ ଯାଇକରି ମୁଇଁ କହିବାର ହେଲା ସବୁ।
ଭାଇ, ଗାଁର ରିଆଲିଟି ଚିତ୍ର କ'ଣ ଅଛି ଆପଣମାନେ ନିହାତି ଭାବରେ ଭାଇଙ୍କ ପାଟିରୁ ଶୁଣିକି ଜାଣିପାରିଥିବେ।
ଆପଣଙ୍କର ନାଁ କାଇଁ ନା ଗୋ?
ବିନୋଦିନୀ ଗୋ। କେନ୍ତା କରି ରହିସୁତା?
ସ୍କୁଲ ନାଇଁ ପୁରେ, ସ୍କୁଲ ବି ଅଛେ ଯଦି ଘର ଘୁରା ଭଲସେ ନାଇଁ ବୋଲି କହୁଛନ୍, ଆରୁ ମାଷ୍ଟର ମାନେ ନାଇଁ ଆସବାର ବୋଲି କହୁଛନ୍। ସେନେ ଆଜ୍ଞା ଗୋଟେ କଥା ହେଲୁ, ପିଲାମାନେ ସ୍କୁଲ ନାଇଁ ଯିବାର, ମାଷ୍ଟର ମାନେ ହିଁ ରହିବାର ନାଇଁ ନା ବୋଲି କହୁଛନ୍।
ହଇ ଭାଇନା, ମାଷ୍ଟର ମନ ବି ନାଇଁ ରହିବାର ନାଇଁ, ଆର୍ ଆସିଲେ ବି ଗୋଟେ ଦିନେ ରହୁଛନ୍, ଗୋଟେ ଦିନେ ପଲଉଛନ୍, ହେନ୍ତା ହଉଛନ୍ ନା ଆରୁ।
ଆପଣ କହୁଛନ୍ କି ନାଇଁ କି ଖାଲି ସେଟା ଦେଖୁଛନ୍ ନା ତାଙ୍କର ମାନେ ଯେନ୍ ଅବହେଳା କରୁଛନ୍ ସେଟା ଖାଲି ଦେଖୁଛନ୍ ନା କି ଆପଣ ମାନେ ମିଶିକରି କହିବାକୁ ଚେଷ୍ଟା କରୁଛନ୍? ଆପଣ ଚାହିଁବେ କି ଗୋଟେ ପିଲାର ବାପା ମା ହିସାବରେ କି ଆମର ପିଲା ମୂର୍ଖ ହଉ, ପାଠ ସାଠ ନାଇଁ ଜାଣୁ ବୋଲି କରି?
ହଇ ଭାଇନା, ହେନ୍ତା ତ ଭାବୁଛନ୍ ଏକା, ପଢ଼ଲେ ବୋଲ ହେତା ବୋଲି କରି। ଆଜ୍ଞା ମନ ତ ନାଇଁ ରହିବାର କି ନାଇଁ, କେତେ କହିଲେ ବି ତ ସେମାନେ ନାଇଁ ମାନୁଛନ୍ ନା।
ପାଖେ କେନେ ହସ୍ପିଟାଲ ଅଛି ଗୋ?
ପାଖେ ନାଇଁ ନା, ନାକରୁଣ୍ଡିଆ କା ଅଛି, ଆ ସିଂହପୁର ଗଲେ ଆକା।
ଓ, ସିଂହପୁର ରାୟଗଡ଼ା?
ହଇ, ସିଂହପୁର ଆରେ ନାକରୁଣ୍ଡି।
ବୋଲେ ଜୋର ଦୁଃଖ ହେଲେ ବୋଲେ ଆପଣ ସେ ସିଂହପୁର ନହେଲେ ନାକରୁଣ୍ଡି ଯିବାକୁ ପଡୁଛି। କେନ୍ତା ଗର୍ଭବତୀ ମା ମାନେ ଯଦି ସିରିୟସ୍ ପରିସ୍ଥିତି ହେବା ତ ସେମାନକେ କେନ୍ତା କରୁଛନ୍?
କେନ୍ତା କରୁଛନ୍, ଏନ୍ତା ବୋଇଁ କରି ନେଉଛନ୍ ନା, ହେ ସାଇସୁରନି ଉଲେଇ ଦେଲେ ବାଇନୀପାଟଣା ଆଡ଼େ ନେଉଛନ୍।
ଖଟେ ଖଟା?
ହଇ, କୁଟେ ତ ଏନ୍ତା ସାଲ ସୁଲା ଲଗେ ବୋଇ ନେଉଛନ୍।
ଓ, ଏବେ ତ ହେନ୍ତା ମାନେ ଗର୍ଭବତୀ ମା ମାନକେ ବୋହି ନଉଛନ୍ ବୋଲେ ଗାଡ଼ି ଘୋଡ଼ା ଆସିବାର ସୁବିଧା ନାଇଁ ହେବାର କି ଗୋ?
ନାଇଁ ଭାଇନା, ନାଇଁ ହେବାର, ତୋଲ ଆଡ଼େ ବି ତ ନାଇଁ, ଆର୍ ରାସ୍ତା ଥିଲେ ତ।
ଏବେ ଆପଣ ଆସିଲା ଠାରୁ ଏବେ ପର୍ଯ୍ୟନ୍ତ କେବେ ଆମ୍ବୁଲାନ୍ସ ଆସିବାଟା ନାଇଁ ଜାଣି ଆପଣ?
ନାଇଁ ଭାଇନା, କେବେ ନାଇଁ ଜାଣି, ଆମର ଗାଁ ତ ଆମ୍ବୁଲାନ୍ସ ନାଇଁ ଆସି। ଟୋଟାଲ ଦେଖି ବି ନାଇଁ କି ଜାନେ ବି ନାଇଁ।
ତ ଫ୍ରେଣ୍ଡସ୍, ଆପଣମାନେ ଶୁଣିଲେ ଭଉଣୀଙ୍କ ଠାରୁ କି ଗର୍ଭବତୀ ମା ମାନଙ୍କୁ ବି ଖଟରେ ସାଲରେ ବାନ୍ଧିକି ବୋହିକି ନେଉଛନ୍ତି, ମାନେ ପାହାଡ଼ ଆମେ ଯେଉଁଆଡ଼େ ଆସିଲୁ ଆପଣମାନେ ଆସିବା ଦୃଶ୍ୟ ବି ଦେଖିଥିଲେ, ତ ସିଆଡ଼େ ବୋହିକି ନେଉଛନ୍ତି, ସାଇସୁରନିରେ ଗଲା ପରେ ଗାଡ଼ି ମିଳୁଛି ସେଇଠୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଏ ଗାଁର ସ୍ଥିତି, ଏ ଗାଁର ଯେଉଁ ପରିସ୍ଥିତି କେମିତି ଅଛି। ତ ବହୁତ ଦୁଃଖର କଥା କି ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଜଣେ ଗର୍ଭବତୀ ପେସେଣ୍ଟ ବାହାରିଯାଏ ଏ ଗାଁରେ, ତ ତାଙ୍କୁ ବୋହିକି ନିଆହେଉଛି ସାଇସୁର୍ନିକୁ, ମାନେ ବହୁତ ଦୂର, ଆମେ ଯେଉଁ ପାହାଡ଼ ଏରିଆ ଘାଟି ଚଢ଼ିକି ଆସିଲୁ ସିଆଡ଼େ ଖଟରେ କିମ୍ବା ସାଲରେ ବୋହିକି ନେଉଛନ୍ତି। ଆଉ ନିଜେ ଆପଣ ଶୁଣିଲେ ଜଣେ ଭଉଣୀଙ୍କ ଠାରୁ, ତ ବହୁତ ଦୁଃଖର କଥା, ଲଜ୍ଜାର କଥା ଏ ମାନେ ଆମ ଡିଷ୍ଟ୍ରିକ୍ଟର ଯେଉଁ ପ୍ରଶାସନ ପାଇଁ, ଆମ ଏ ପଞ୍ଚାୟତ, ଏ ଗାଁ ଯେଉଁ ପଞ୍ଚାୟତ ଅଣ୍ଡରରେ ଯାଉଛି, ସେ ପଞ୍ଚାୟତର ନେତା ଅଫିସରଙ୍କ ପାଇଁ ଗୋଟେ ଲଜ୍ଜାଜନକ କଥା। ତ ନିହାତି ଭାବରେ ଏ ଗାଁକୁ ଆସିବା କଥା, ସେମାନେ ଦେଖିବା କଥା, ତାଙ୍କର ଯେଉଁ ଦୁଃଖ ଅସୁବିଧା ଅଛି ତାକୁ ପୂରଣ କରିବା, ତାକୁ ଉପର ଲେବୁଲକୁ ନେବା, ଉନ୍ନତି କରିବା। ଏଥିପାଇଁ ଆପଣମାନେ ନିହାତି ଭାବରେ ଟିକେ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେଉଁମାନେ ଦେଖୁଛନ୍ତି ସେୟାର କରନ୍ତୁ କି ବହୁତ ଭିଡ଼ିଓଟି ବହୁତ ଜଣଙ୍କ ପାଖକୁ ଯିବ ଆଉ ଏଇ ଗାଁର ଦୁଃଖ ସମସ୍ୟା ସେମାନେ ଜାଣିପାରିବେ।
ଛୋଟ ଛୋଟ ପିଲାମାନେ ବି ପାଠ ପଢ଼ିବା ପାଇଁ ସୁବିଧା ପାଇପାରୁନାହାନ୍ତି, ଘର ନାହିଁ, ସ୍କୁଲ ନାହିଁ, ଆଉ ଟିଚର୍ ବି ଆସୁନାହାନ୍ତି। ଯଦି ଘର ଅଛି, କେଉଁଠି ସ୍କୁଲ ଅଛି ଆମେ ବି ଜାଣିନୁ, ବଟ୍ କେଉଁଠି ଗୋଟେ ଆଡ଼ଜଷ୍ଟ କରୁଥିବେ ବୋଧେ, ସେମିତି ପରିସ୍ଥିତିରେ ଅଛି। ଆଉ ଆଜ୍ଞା ବି କହୁଥିଲେ କି ଜାନୁଆରୀ 26, ଅଗଷ୍ଟ 15 ଏମିତି ବଡ଼ ବଡ଼ ଦିନମାନଙ୍କରେ ହିଁ ଶିକ୍ଷକମାନେ ଆସିଥାନ୍ତି। କାରଣ ଏଥିପାଇଁ ଆସନ୍ତି କି ସେମାନେ ସେ ଛୁଆମାନଙ୍କ ସହିତ କିଛି ଫଟୋ ଉଠାଇ ପାରିବେ, ସେ ଫଟୋଟା ହାୟର ଅଥରିଟିଜ୍ ମାନଙ୍କୁ ସେମାନେ ସେଣ୍ଡ କରିପାରିବେ କି ଆମେ ଆସିଛୁ, ସ୍କୁଲଟା ଚାଲିଛି, ଏହାର ପ୍ରମାଣ ଦେବା ପାଇଁ ସେମାନେ ସେଇଦିନ ହିଁ ଆସିଥାନ୍ତି। ତ ବହୁତ ଦୁଃଖରେ ଚଲୁଛନ୍ତି ଏଠାକାର ଲୋକମାନେ। ତ ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।